ଜୁହାର।
ଜୁହାର।
ଗତ ବର୍ଷ ବି ନୂଆଖାଇ ଉପଲକ୍ଷେ ଆପଣ ଆମକେ ନୂଆଖାଇ ତିହାରରେ କିଛି ଭଲ ସୁନ୍ଦର କବିତା ଗୋଟେ ଆମକୁ ଶୁଣେଇଥିଲେ, ଆମକୁ ବହୁତ ଭଲ ଲାଗିଥିଲା। ଆମେ ଏ ବର୍ଷ ବି ଶୁଣବା ଲାଗି ଉତ୍ସୁକ ଅଛୁ ଆପଣର ଯେନ୍ କିଛି ନୂଆ ନୂଆ କବିତା ବୋଲି କିଛି ବି ଆଗେ ବି ବହୁତ କିଛି ଲେଖା ହେଇଛି ଆଉ ଶୁଣେଇଛନ୍ ବି। ଯେନ୍ କବିତା ମନ ଭିତରେ ସବୁବେଳେ ଘାରି ହେଉଥିସି, କିଛି ଆର୍ ଗୋଟେ ନୂଆ କବିତା ଲେଖିଛନ୍ କି? ଆମ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ। ନୂଆଖାଇରେ ସମସ୍ତେ ଉତ୍ସୁକ ଥିସନ୍, ସମସ୍ତଙ୍କର ହସ ମୁହେଁ ଫୁଟି ଉଠୁସି, ବହୁତ ଭଲ ଲାଗ୍ସି ଏଇ ଦିନଟା। ଏ ଦିନରେ ଯଦି ଆମେ, ଆପଣ ତ ଆଗରେ ବହୁତ କବିତା ଲେଖିଛନ୍, ସେଥିର୍ଲାଗି ଆମେ ଉତ୍ସୁକ ଅଛୁଁ ବା ଶୁଣବା ଲାଗି ହୃଦବ୍ରତ ଅଛୁଁ ଯେ ଏ ବର୍ଷ ଏକେ ନୂଆ କବିତା ଲେଖିଛନ୍ କି ଆଜ୍ଞା? ଯଦି ଲେଖିଛନ୍ ବୋଲେ ଆମକେ ଏ ବର୍ଷ କିଛି ନୂଆ କବିତା ଗୋଟେ ଶୁଣବା ଲାଗି ଇଚ୍ଛା କରିଛୁ।
ଲେଖା ହେଇଛେ। ଗଲାଥର ବି ତମକୁ ଇ ନୂଆଖାଇ ଭେଟଘାଟରେ ଇଚ୍ଛା କରିଥିଲି ଆଉ ଶୁଣେଇଥିଲି ନୂଆଖାଇ କବିତା। ଆଉ ଇ ବର୍ଷ ଉଧେ ବି ଯେନ୍ ଭେଟଘାଟଟେ ମୋର୍ ପାଖେ ହେଇଛି ତମର ସାଙ୍ଗେ, ଆଉ ତାର ସାଙ୍ଗେ ସାଙ୍ଗେ ଫେର୍ ଗୋଟେ ନୂଆଖାଇ କବିତା ଶୁଣବାର୍ ଲାଗି ଯେନ୍ ତମେ ଚାହୁଁଛ, ମୁଁ ତମକୁ ଶୁଣାବି। ଆଉ ସେଟା ବୋଧେ ତମର ପକ୍ଷେ ମନ ଭିତରେ କିଛି ଛିଁବା ବୋଲିକିରି ମୋର ଆଶଟେ ଅଛି।
ହଁ ଆଜ୍ଞା।
ତ ଆଜି ମୋର କବିତାର ଶୀର୍ଷକ ନୂଆଖାଇ। ନୂଆଖାଇ କବିତାଟେ ଲେଖିଛେ, ଯେନ୍ଟାକି ପ୍ରକୃତି ଉପରେ ବି କିଛି ତାର ଜଡ଼ିତ ହେଇଛି, ମିଶିକରି ରହିଛି। ଆମର ପର୍ବ ସହିତ ପ୍ରକୃତି ତାର କେନ୍ତା ସମ୍ପର୍କ ଅଛି, ତାର ଉପରେ ବି ମୁଇଁ ଦୁଇ ଚାରି ପଦ କବିତା ତମକୁ ଶୁଣାବି।
ହଁ ଆଜ୍ଞା।
ମୋର କବିତା।
ମୋର କବିତାର ଶୀର୍ଷକ ନୂଆଖାଇ। ସରିଆ ଧାନ ରାଟେ, ସରିଆ ଧାନ ରାଟେ, ସରିଆ ଧାନ ଖେଣେ ଖେଣେ, ଆକାଶ ମୁହାଁଇ ବତାସେ ସୁନାର ଲଟିକାଇ ଝୁଲୁଛେ। ଧରତୀ ମାର ମୁଡ଼େ ସୁନାର ମୁକୁଟ ଝଟକୁଛେ। ନିପନିଆ କଲିଆ ମେଘ ବି ଖିସେଇ ଖିକରେଇ ହେଉଛେ। ହେତ୍କି ବେଲେ, ହେତ୍କି ବେଲେ ମୋର ନୂଆଖାଇ ପରବ ଆଉଛେ, ହେତ୍କି ବେଲେ ମୋର ନୂଆଖାଇ ପରବ ଆଉଛେ। ମୁଡ଼ନୁ ଟୁଣକେ ଚପଲିଲା ଝାଲେ ନୂଆ ଧାନର କୁଟେନ କୁଟା ଚୁଡ଼ାଥି। ମୁଡ଼ନୁ ଟୁଣକେ ଚପଲିଲା ଝାଲେ ନୂଆ ଧାନର କୁଟେନ କୁଟା ଚୁଡ଼ାଥି ପିତୁର ପିତା ଦେ ଦେବତାର ଠାନେ ପରସିବା, ଆପନାର ଦୁଃଖ ପାସରି ସୁଖ ସାଟିବା। ବଛର ମୁଡ଼େ ନୂଆଖାଇ ପରବ, ମନ ଭିତରେ ବଢ଼େଟେ ଗରବ ନିହିକିବା। ଅସଲି ଚଷା, ଅସଲି ଚଷା ଚାଷର ମିଠା ଦୁନିଆର ମୁହେଁ ଚଖାବା। ଅସଲି ଚଷା ଚାଷର ମିଠା ଦୁନିଆର ମୁହେଁ ଚଖାବା। ଲପ୍ ଲପ୍ କଇଲି ପତର, ଲପ୍ ଲପ୍ କଇଲି ପତର ପବନ ରସିଆ, ସୁର ମିଶା ତାଲ ନିଶା ଫତକି ଫତକି ନାଚି। ଲପ୍ ଲପ୍ କଇଲି ପତର ପବନ ରସିଆ, ସୁର ମିଶା ତାଲ ନିଶା ଫତକି ଫତକି ନାଚି। ହେ ତ ବି ଟାକିଛେ, ହେ ତ ବି ଟାକିଛେ ଚକନି ସିଆ ସିକ୍କାଠିକେ, ଗୁର ଚିନି ସରସରା ଚୁଡ଼ାକେ, ଦେ ଦେବତାର ପିଦରକେ, ଲକ୍ଷ୍ମୀ ମାର ପୂଜାକେ। ପରକୁତିର ଧାନ, ପରକୁତିର ଧାନ କୁରେଇ ପତର, ପରକୁତିର ଧାନ କୁରେଇ ପତର ମିଶି ପାରୁଛନ୍ ଠାନକେ। ଆସ ସଭେ, ଆସ ସଭେ ପରକୁତିନୁ ଶିଖମା ନୂଆଖାଇର ଭାବକେ, ପରକୁତିନୁ ଶିଖମା ନୂଆଖାଇର ଭାବକେ। ନୂଆ ଧାନ, ନୂଆ ଚୁଡ଼ା, ନୂଆ ସରେଇ, ନୂଆ କପଡ଼ା, ମନ ଭିତରେ ନୂଆଖାଇର ଗହକିର ଗହକ। ନୂଆ ଧାନ, ନୂଆ ଚୁଡ଼ା, ନୂଆ ସରେଇ, ନୂଆ କପଡ଼ା, ମନ ଭିତରେ ନୂଆଖାଇ ଗହକିର ଗହକ। ଭାବ ବି ଆନସି ନୂଆ ନୂଆ, ଭାବ ବି ଆନସି ନୂଆ ନୂଆ କକା କାକି ଭାଇ ଦାଇ। ଦେଶ ବିଦେଶ ସହରନୁ ହେଉଛନ୍ ଗାଁ ମୁହାଁ, ସହରନୁ ହେଉଛନ୍ ଗାଁ ମୁହାଁ ପୁଅ ପରଜା ରଜା। ଜାନି ଗହଟିଆ ଧରନୀ ମୁହେଁ ପୂଜା, ଜାନି ଗହଟିଆ ଧରନୀ ମୁହେଁ ପୂଜା, ଘି, ଗୁର, ଧୂପ, ସଲତା, ଜାଗର ଜାଲିଛନ୍। ଗାଁ ମା ମାଟିର ଦେ ଦେବତା ସବକେ ସୁଖେ ରଖିଥଉନ୍, ଇଟା ମନାସୁଛନ୍। ଇଟା ତ ନୂଆଖାଇର ଭାଇଚାରାର ଭାବଟେ, ଇଟା ତ ନୂଆଖାଇର ଭାଇଚାରାର ଭାବଟେ। ଯେତେ ରାଗ ରିସା, ମନ ହିସା, ଫୁଲା ରୁଷା, କୁଆ ଛୁଆ, ମୁହଁ ଫୁଲା, ଯେତେ ରାଗ ରିସା, ମନ ହିସା, ମୁହଁ ଫୁଲା, କୁଆ ଛୁଆ, ଫୁଲା ରୁଷା ଛନ ଘଡ଼କେ ଫସକିସି, ଖୁସିର ଆଖଲନୁ ଖୁସିର ପାନି ଝରସି, ଖୁସିର ଆଖଲନୁ ଖୁସିର ପାନି ଝରସି। ଆଖଲ ପାନି ଟୁଣେ ମିଶଲେ ମହୁ ମିଠା ମିଠା ଲାଗ୍ସି, ଆଖଲ ପାନି ଟୁଣେ ମିଶଲେ ମହୁ ମିଠା ମିଠା ଲାଗ୍ସି। ନୂଆଖାଇରି ମେଲନ ମିଶନ ସରକ ହେନ୍ତା ଦିଶସି, ନୂଆଖାଇରି ମେଲନ ମିଶନ ସରକ ହେନ୍ତା ଦିଶସି, ନୂଆଖାଇର ମେଲନ ମିଶନ ସରକ ହେନ୍ତା ଦିଶସି।
ବହୁତ ଭଲ ଲାଗଲା ଆଜ୍ଞା।
ହଁ।
ପୂର୍ବ ବର୍ଷ ଯେଉଁଟା ନୂଆଖାଇ ବିଷୟରେ ବି ନୂଆଖାଇ କବିତା ଗୋଟେ କୋଶଲି କବିତା, ସୁନ୍ଦର କବିତା ଗୋଟେ ଆମକୁ ଶୁଣେଇଥିଲେ। ସେ କବିତା ବି ବହୁତ ଭଲ ଲାଗିଥିଲା।
ଯାର ପଦ ଉପରେ, ପଦ ପାଦ ଉପରେ ଆଧାରିତ ହେଇକରି ଥିଲା।
କିନ୍ତୁ ଏଇ ବର୍ଷ ଯେନ୍ ଗୋଟେ କବିତା ଲେଖିଛନ୍, ଏଇଟା କୌଣସି ପଦକୁ ପଦ ମିଶବାର ନାହିଁ।
ତାର କୌଣସି ମିଶବାର ନାହିଁ।
ହେଲେ ବି ଏତେ ସୁନ୍ଦର ଲାଗୁଛି। କେନ୍ ରାଗରେ ଗାଇଛନ୍ ଆର୍ କେନ୍ତା ହିସାବେ ଗାଇଛନ୍, ଟିକେ ଆମେ ଜାଣିବାକୁ ଚାହୁଁଛୁ ଆଜ୍ଞା। ଟିକେ ଏଇ ବିଷୟ ଟିକେ କହିଦେଲେ ଆମକୁ ଭଲ ଲାଗବା।
ନା, ଏଇ କବିତାଟା ହଉଛି ବାସ୍ତବିକ କୋଶଳୀ ଭାଷା ଉପରେ ଲେଖା ହେଇଛି।
ହଁ ଆଜ୍ଞା।
ଆଉ ଆମେ ଅନେକ କବିତାର ଅନେକ ପ୍ରକାର ରାଗ ବି ଅଛି, କିନ୍ତୁ କବିତାଟା ମୁକ୍ତାବଳୀ ଛନ୍ଦରେ ଲେଖାଯାଇଛି।
ହଁ ଆଜ୍ଞା।
ଆଉ ମୁକ୍ତାବଳୀ ଛନ୍ଦର କୌଣସି ପାଦ ସହିତ, କୌଣସି ପଦ ସହିତ, କୌଣସି ପାଦ ପଦର କୌଣସି ମାନେ ତାଳ ଲୟ ରହିବ ନାହିଁ।
ହଁ ଆଜ୍ଞା।
ଏଇ ମୁକ୍ତାବଳୀ ଛନ୍ଦରେ ମାନେ ଯେମିତି ଏଇଟା ଗୋଟେ ଆଧୁନିକ କବିତା କହିଲେ କୌଣସି ପ୍ରକାର ମାନେ କିଛି ତ୍ରୁଟି ହେବ ନାହିଁ। ମାନେ ଆଧୁନିକ କବିତା
ମୁକ୍ତାବଳୀ ଅଛି।
ଲେଖା ମୁକ୍ତାବଳୀ ଛନ୍ଦଟା ଆଧୁନିକ